ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଶ୍ରୀ ଶ୍ରୀ ମଦନମୋହନ ଜୀଉ କନ୍ଦମୂଳ ପଡ଼ିଆ ପରିସରରେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବା ଭାଗବତ ପ୍ରଚାର ପ୍ରସାର ସମିତି ଆନୁକୂଲ୍ୟରେ ଚଳିତ ବର୍ଷ ଶ୍ରୀମଦ୍ ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ଆୟୋଜିତ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ଓ 24 ବେଶ, ଚାରିଧାମ ଦର୍ଶନ, 56 ଭୋଗ, ପଞ୍ଚସଖାଙ୍କ ଦିବ୍ୟକୀର୍ତ୍ତି, ଶ୍ରୀଜଗନ୍ନାଥ ସଂସ୍କୃତି କୁଞ୍ଜ, ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ, ଆଧ୍ୟାତ୍ମିକ ପୁସ୍ତକ ମେଳା ଓ ପ୍ରତିଦିନ ସ୍ୱାସ୍ଥ୍ୟସେବା ଶିବିର ଇତ୍ୟାଦି ନିମନ୍ତେ ପ୍ରସ୍ତୁତି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁଷ୍ଠାନର ମୁଖ୍ୟ ସଂଯୋଜକ ଡକ୍ଟର ସୁନାକର ବେହେରା ବୈଠକକୁ ପରିଚାଳନା କରିଥିଲେ। ଆଗାମୀ 2025 ମସିହା ମାର୍ଚ୍ଚ ମାସ 17 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ ଚେତନାର ମହାନ କାର୍ଯ୍ୟକ୍ରମକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ଆଜିର ବୈଠକରେ ମୁଖ୍ୟ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ପ୍ରସ୍ତୁତି ବୈଠକର ପ୍ରାରମ୍ଭରେ ମା ଶାରଳାଙ୍କ ସେବକମାନେ ଆଜ୍ଞାମାଳ ସହିତ ଉପସ୍ଥିତ ହୋଇ ଆଜ୍ଞାମାଳ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଜଗତସିଂହପୁର ଜିଲ୍ଲାରେ ଥିବା ବିଭିନ୍ନ ଜଗନ୍ନାଥ ମଠ ମନ୍ଦିରର ସାଧୁସନ୍ଥ, ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଓ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରେମୀ ପଣ୍ଡିତ ବିଦ୍ୱାନମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସଫଳ କରିବା ପାଇଁ ନିଜ ନିଜ ଅଭିମତ ରଖିଥିଲେ। ଆଜିର ଏହି ମହାନ କାର୍ଯ୍ୟକ୍ରମରେ ସ୍ୱାମୀ ଶ୍ରୁତି ସାଗର ମହାରାଜ, ନୃସିଂହ ମଠ ଅଧିକାରୀ ରମାକାନ୍ତ ଦାସ, କୁଞ୍ଜ ବିହାରୀ ମନ୍ଦିର ସଦସ୍ୟ ଶୁକଦେବ ନାୟକ, ମଲ୍ଲାସାହି ଶ୍ରୀଜଗନ୍ନାଥ ମନ୍ଦିର ସଦସ୍ୟ କିଶୋର କୁମାର ଶତପଥୀ, ବିସର କ୍ଷେତ୍ରର ବାବା ରାମଚନ୍ଦ୍ର ଦାସ, ଓଡ଼ିଶା ଚାରଣ ଗୋଷ୍ଠୀର ଜିଲ୍ଲା ସଭାପତି ଡକ୍ଟର ଧୃତିଧର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅରୁଣ କୁମାର ପାଣି, ବାବାଜୀ ନିତ୍ୟାନନ୍ଦ ଦାସ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ମଦନମୋହନ ମଠ ମାତା ସ୍ୱର୍ଣ୍ଣଲତା ଦାସ, ସାତଭଉଣୀ ମଠ ବାବା ଶିକ୍ଷକ ବିନୋଦ କୁମାର ମୁଦୁଲି, ରଶ୍ମିକାନ୍ତ ଦାସ, ରାଜେନ୍ଦ୍ର କୁମାର ବାରିକ ଓ ଭାଗବତ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ।
କଥାର ତାଙ୍କ ଚଳଣିରେ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ଡିଏସ୍ଟିଭି।